1 ତାରିଖରୁ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ। 27 ଓ 28 ତାରିଖ ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟାକୁ କାର୍ଯ୍ୟରେ କରାଯିବ ପରିଣତ। ମୁଖ୍ୟ ପ୍ରଶାସକଙ୍କ ସହ ଆଇନ ମନ୍ତ୍ରୀଙ୍କ ସମୀକ୍ଷା। 30 ଓ 31 ତାରିଖରେ ପରୀକ୍ଷାମୂଳକ ଭାବେ କରାଯିବ ଲାଗୁ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଓ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ବଲାଙ୍ଗୀର ରୁସୁଡ଼ା ଫେକ୍ସରେ ଧରାପଡ଼ିଲା କଟନୀ ଛଟନୀ ଓଜନରେ ଲୁଟ୍ ଭଳି ସାଂଘାତିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଓଜନରେ ଚାଷୀ 6 କ୍ୱିଣ୍ଟାଲ ଠକେଇର ଶିକାର ହୋଇଥିବା ସୂଚନା। ତଦନ୍ତ ପରେ ବଦଳାଗଲା ମେସିନ୍। ଚଞ୍ଚକତା କରି ଅନ୍ନଦାତାଙ୍କୁ ହରିଲୁଟ୍ କରାଯାଉଥିବା ଅଭିଯୋଗ। ଅନ୍ୟ ଚାଷୀଙ୍କ ହୋହଲ୍ଲା। ପଞ୍ଜାବ ମୋହାଲି ସାହିବଜାଦ ଅଜିତ ସିଂ ନଗରରେ 4 ମହଲା କୋଠା ଭୁଶୁଡ଼ି ଯିବା ଘଟଣା। 2 ମୃତ, ଅନେକ ଲୋକ ପୋତି ହୋଇଥିବା ଆଶଙ୍କା। ସେନା ଓ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। କୋଠା ମାଲିକଙ୍କ ବିରୋଧରେ ମାମଲା ରୁଜୁ। କୋଠା ନିକଟରେ ଖନନ ଯୋଗୁଁ ଘଟିଥିଲା ଅଘଟଣ। ଜର୍ମାନୀର ମାଗଡେବର୍ଗ ଖ୍ରୀଷ୍ଟମାସ ମାର୍କେଟରେ ଆକ୍ରମଣ ଘଟଣା। ଆହତଙ୍କ ମଧ୍ୟରେ 6 ଭାରତୀୟ। ଦୃଢ଼ ନିନ୍ଦା କଲା କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ। ସାଉଦି ଆରବ ହାତରେ ଅଭିଯୁକ୍ତ ତାଲେବକୁ ପ୍ରତ୍ୟାର୍ପଣ କରୁନଥିବାରୁ ଜର୍ମାନୀକୁ ଦୋଷ ଦେଲେ ଏଲନ୍ ମସ୍କ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି, 200ରୁ ଅଧିକ ଆହତ। ଇତିହାସ ରଚିବ ଇସ୍ରୋ। ପ୍ରଥମ ଥର ଲାଗି ମହାକାଶରେ କରାଯିବ ଜୈବିକ ଗବେଷଣା। ସ୍ପିନାକ, କାଉପି ଓ ଗଟ୍ ବ୍ୟାକ୍ଟେରିଆ ଜୈବିକ ସାମଗ୍ରୀକୁ ପଠାଯିବାକୁ ଯୋଜନା। ମହାକାଶରେ ଜୀବନଧାରଣ ସମ୍ପର୍କରେ ମିଳିପାରିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 2035 ସୁଦ୍ଧା ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ପ୍ରତିଷ୍ଠା ଆଭିମୁଖ୍ୟ। ଦୁଇଟି କ୍ଷୁଦ୍ର ଏୟାରକ୍ରାଫ୍ଟ ଅବସ୍ଥାପିତ ଲାଗି ମିଶନ।